ନବରଙ୍ଗପୁର ମାଝିଗୁଡ଼ାରେ ମୃତଦେହ ରଖି ରାସ୍ତା ଅବରୋଧ। ଆକ୍ରମଣରେ ଗୁରୁତର ଯୁବକଙ୍କର ମୃତ୍ୟୁ ପରେ ଆକ୍ରମଣକାରୀକୁ ଗିରଫ ଦାବିରେ ପରିବାର ଲୋକଙ୍କର ରାସ୍ତା ଅବରୋଧ। କାଲି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରି ନିର୍ମମ ହତ୍ୟା କରିଥିଲେ ଦୁର୍ବୃତ୍ତ। ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। ଅର୍ଥ ହେରଫେର ମାମଲାରେ ସଞ୍ଜୟ ରାଉତଙ୍କୁ ଗତକାଲି ମଧ୍ୟରାତ୍ରିରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୟଙ୍କର ଘରୁ 11.5 ଲକ୍ଷ ଟଙ୍କା ଜବତ। ଆଜି ପିଏମ୍ଏଲ୍ଏ କୋର୍ଟରେ କରାଯିବ ହାଜର। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ 73 କିଲୋ ବର୍ଗରେ ଅଚିନ୍ତା ସୁଲିଙ୍କୁ ଗୋଲ୍ଡ। ଏହି ମେଡାଲ ସହିତ ଭାରତକୁ ମୋଟ ତିନି ସ୍ୱର୍ଣ୍ଣ ସହ ଛଅଟି ପଦକ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରୋତ୍ତୋଳନରେ ସର୍ବାଧିକ ପଦକ ହାସଲ କରିଥିବା ଦେଶ ମଧ୍ୟରେ ରହିଛି ଭାରତ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠରେ ଶତାଧିକ ସଂଖ୍ୟାରେ କାଉଡ଼ିଆଙ୍କ ଭିଡ଼। ଲୋକାରଣ୍ୟ ରାଜ୍ୟର ସମସ୍ତ ଶିବାଳୟ। ପଛୁଆ ଅଞ୍ଚଳର ଆଗୁଆ ଝିଅ, ବଣ୍ଡାଘାଟି ଝିଅ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ମାଲକାନଗିରି ଜିଲ୍ଲା ଟପ୍ପର। ଅନୁନ୍ନତ ବଣ୍ଡାଘାଟିରେ ଆଶାର ଆଲୋକ କରମା ମୁଦୁଲି। ଯୁକ୍ତ ଦୁଇ ବାଣିଜ୍ୟରେ ରଖିଛନ୍ତି 82.66% ମାର୍କ। ଆଜିଠୁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କର ଆଗମନ ଲାଗି କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ସ୍ୱାଗତ କରିବା ପାଇଁ ଭିତରକନିକାରେ ସବୁ ପ୍ରକାରର ବ୍ୟବସ୍ଥା। ଏବଂ ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତିବା ପରେ ଦ୍ୱିତୀୟ ମ୍ୟାଚ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍ ବିଜୟ ପରେ ଦୃଢ଼ ରହିଛି ଭାରତୀୟ ଖେଳାଳିଙ୍କର ମନୋବଳ।